ସ୍ୱାମୀକୁ 100 ବର୍ଷ ବଞ୍ଚେଇକି ରଖନ୍ତୁ।
ଏ ପ୍ରଭୁ।
ଆଉ 70 ବର୍ଷରେ ମୁଁ ଘୁଅ ମୁତଲେ ମୋ ଘୁଅକୁ ମୋ ସ୍ୱାମୀ ପୋଛନ୍ତୁ। ଆଉ ଜୀବନରେ କଣ ଅଛି?
ସୁନ୍ଦର ସୁନ୍ଦର।
ସ୍ତ୍ରୀ ହଗିବ, ସ୍ୱାମୀ ପୋଛିବ, ଆଠାରୁ ବଡ ଜିନିଷ ଆଉ କଣ ଅଛି? କିନ୍ତୁ ତମେ ମତେ ବିଶ୍ୱାସ କର, ହେଲେ ମୁଁ ତମକୁ ଏତେ ଭଲ ପାଏ ଯେ ମୋ ଘୁଅ ଟିକେ ମୁଁ ତମ ହାତରେ ଲଗେଇ ଦେବିନି।
ଆଉ?
ହେଲେ ମୁଁ ତମକୁ ଏତେ ଭଲ ପାଏ ଯେ ମୁଁ ମରିବା ପୂର୍ବରୁ ହଗିସ୍ ପିନ୍ଧିଦେବି।
ନା, ମୁଁ ସେ ଅବସ୍ଥା କରିବାକୁ ଦେବି ନାହିଁ। ତମେ ଚିନ୍ତା କରନି। ମରିବା ପୂର୍ବରୁ ତମେ ପଇସା ଖର୍ଚ୍ଚ କରିବ ହଗିଜ କିଣିକି, ବାପଠୁ ପଇସା ଆଣିବ, ବାପାକୁ ହଇରାଣ କରିବ।
ମୁଁ ତମକୁ ଭଲ ପାଏ।
ହଁ, ମୁଁ ବି ତମକୁ ସେତିକି ଭଲ ପାଏ। ତମର ଯେତେବେଳେ ସେ ପରିସ୍ଥିତି ହବ, ମୁଁ ତମକୁ ନେଇ ଗାଈ ଗୁହାଳରେ ବାନ୍ଧିଦେବି। ଯାହା ଯିବ ପଟା ତଳକୁ ପଳେଇବ, ତାକୁ ନେଇକି ଲୋକ ୟୁରିଆ କରିକି ଧାନରେ ୟୁଜ୍ କରିଦେବେ।
ଅବଶ୍ୟ। ଅବଶ୍ୟ।
ଚିନ୍ତା କରିବାର କିଛି କାରଣ ନାହିଁ।
ଅନେଇଲ, ଏଠି ରହିବାକୁ ଗୋଟେ ମୁହୂର୍ତ୍ତ ବି ମୋର ଇଚ୍ଛା ନାହିଁ।
ଆଉ କଣ ଦୁବାଇ ପଳେଇବା?
ଦୁବାଇ ଗଲେ ତମର ଟଙ୍କା ଅଛି? ଇନକମ୍ କରୁଛ? ଡେଲି କି ତ ପିଇଲ ଆଉ ମୁତିକି ଶୋଇଲ, କୋଉଠୁ ଇନକମ୍ କରିବ ଯେ ମତେ ନେଇ ଭଲରେ ରଖିବ? ମୋ ସୁନ୍ଦର ଚେହେରାଟାକୁ ତମେ ପୁରା ନଷ୍ଟ କରି ସାରିଲଣି।
ୟୁଜ୍ ହେଇପାରୁନି କହୁଛ କହ, ଆଉ ସୁନ୍ଦର ଚେହେରାଟା ୟୁଜ୍ ହେଇପାରୁନି ଏ ତ।
ବେଶୀ କଥା ତ କରନି କହୁଛି।
କେତେ ଅଧିକା ହଉଛି, ତମେ ସେତିକି ରଖୁନ।
ବହୁତ ଅଧିକା ହେଇଯାଉଛି। ବେଶୀ କଥା କହୁଛ। ଜାଣିଛ ତମ ପିଇସି ମତେ କେତେ ଟର୍ଚର କରୁଛି, ସେ କଥା କେବେ ଜାଣିଛ? ଦେଖିଲ ମୁଁ କେମିତି କି ଅବସ୍ଥା ହେଲାଣି। ମୋ କହିବା କଥା କଣ କହିଲ, ତମେ ତ ପୁରୁଷ ପୁଅ, ତମର କାମ କଣ? ତମେ ଇନକମ୍ କରିବ, ସୁନ୍ଦରିଆ ସ୍ତ୍ରୀ ବାହାବ, ଟଙ୍କା ଇନକମ୍ କରିବ, ତାକୁ ନେଇ ଭଡା ଘରେ ରଖିବ। ମୋ କହିବା କଥା କଣ କହିଲ, ତମେ ମତେ ବି ନେଇ ଭଡା ଘରେ ରୁହ।
ବାସ୍ ବାପା, ଆଜି ସୁନ୍ଦର ଭାବରେ ପ୍ରମାଣିତ ହେଇଗଲା ମୋ ସ୍ତ୍ରୀର ଚରିତ୍ର।
କଣ କହିଲୁ?
ସେ ମତେ ଶିଖଉଛି, ତମର ଏତେ ସୁନ୍ଦର ସ୍ତ୍ରୀ କି ନେଇକି ତମେ ଭଡା ଘରେ ରୁହ।
ତମେ ଏ କଣ କରୁଛ? ତମେ ହଉଛ ମୋ ସ୍ୱାମୀ, ଇହକାଳ ପରକାଳର ଦେବତା।
ଇହକାଳ ପରକାଳର?
ହଁ।
ପୁରୁଣା କେସେଟଟାକୁ ଆଉ ଥରେ ବଜେଇଲ। ତମେ ଯଦି ବଜେଇଲ, ମୁଁ କାହିଁକି ଛାଡିବି? ଇହକାଳ ପରକାଳ ନା ପର।
କଣ କହିଲ ତମେ? କଣ କହିଲ? ନିଜ ସ୍ତ୍ରୀକୁ ତମେ ବଜାତ ମାଇକିନିଆ କହିପାରିଲ?
ନିଜ ସ୍ତ୍ରୀ କି ବଜାତ କହିବିନି ଆଉ କଣ ପର ମାଇକିନାକୁ ବଜାତ ଖାଇକି ମାଡ଼ ଖାଇକି ମରିବି ନା କଣ?
ଅମ୍ପା! ମୁଁ ଗୋଟେ କଥା କହିବି, ରାଗିବନି? ରାଗିବନି ତମେ?
କଣ କହ।
କଣ କହ? ମତେ ଲାଗିଲା ଯେ ତଣ୍ଟିରେ କଣ ତମର ବସି, ସେମିତି ଜମା ଅନାଅନି, ଆଖି ତ ନୁହଁ ଯୋଉଟା ଜିରୋ ବଳ ଜଳୁଛି। ନା, ମୋ କହିବା କଥା ହଉଛି କଣ, କଇଁ ଆଉ ସୁମନକୁ ତମ ବଡ ପୁଅ ସହିତ ବାହାଘର କରିଦେଲେ ଏଥିରେ ଅସୁବିଧା କୋଉଠି?
କଣ କହିଲୁ ବା? କଣ କହିଲୁ ତୁ?
ଯୋଉଟା ଶୁଣିଲ ସେଇଟା ହିଁ କହିଲି। ତମେ ଯାହା ଶୁଣିଲ ମୁଁ ସେୟା ହିଁ କହିଛି, ଅଧିକା କିଛି ବି କହିନି। ମୁଁ କହିବା କଥା ହଉଛି, ସେମିତି ଜମା ଅନାଅନି। ମୁଁ ଭାରି ଡରୁକୁରି, ମୋ ମା ପେଟରୁ ଡରୁକୁରି। ଯେତେବେଳେ ଜନ୍ମ ହେଲି ସେତେବେଳେ ମୁଁ ଡରି ଯାଇଥିଲି। ସୁମନ ଦିଦି, ତମେ ଡରୁଛ କି? ତମେ ଜମା ଡରନି, ଭାବି ନବ ମୁଁ ତମ ପଛରେ ଅଛି। କୋଉଠି ଅଛି? ପଛରେ ଅଛି। ଓକେ।
ବଜାତ ମାଇକିନା।
ବଜାତ ଘଇତା ହେଇଟା, ଯୋଗଣିକିଆ ଘଇତା ରହିଯା, ବାରି ପଶାଳ ଠୁକୁରା କୁଳୁବୁଳା ଗଜା ଖେଟା ଯୋଗଣିକିଆ ରହିଜଳା।
ମା, ମା, ଗୋଟିଏ ବେଲି ସ୍ୱାମୀ ସେ ତୁମର, ତୁମେ ଏତେ ହାର୍ଡ କିରି ଶୋଧୁଛ।
ହେଇଟି ଅନେଇଲ, ମୁଁ ଭାରି ସଂସ୍କାରୀ ସ୍ତ୍ରୀ। I'm sorry, ମୋ ପାଟିରୁ ବାହାରିଗଲା। ବିଶ୍ୱାସ କର, ମୁଁ ଛୁଆ ବେଳେ ଏଗୁଡ଼ା କିଛି ଜାଣିନଥିଲି। ମତେ ରଗେଇଦେଲ, ବାହାରିଗଲା।
ବଜାତ ମାଇକିନା।
ମୋ କାନର ପଟେ ଗଳେଇ ଦେଲ ନାଲ, ଦବ ନା ଏ ଖଣ୍ଡେ ସବୁ ଗଳେଇ ଦବ।
ତୁ ମତେ ତଳକୁ ଟାଣି ଆଣିଲୁ, ମୁଁ ଆକାଶରେ ଉଡୁଥିଲି। ଯଦି ତଳକୁ ଟାଣି ଆଣିଲୁ ତାହେଲେ ମୁଁ ଖାଇବି।
ଖାଇବ?
ଖାଇବି।
କୋଉଟା ଖାଇବ? ଆଉ ଅଛି।
ଏଇଟା ଖାଇବି।
କୋଉଟା?
ଏଇଟା।
ଏଇଟା।
ସେଇଟା କୋଉଟା?
ଏଇଟା ଫଳ।
ଫଳ ନା ଇଲେକ୍ଟ୍ରିକ ବାଲ? ଏଟା ଫଳ ନୁହଁ, ସେଇଟା ଇଲେକ୍ଟ୍ରିକ ବଲ। ତାକୁ ଖାଇବୁ କଣ, ପାଟିରେ କରେଣ୍ଟ ପୁରାଇ ମରିବୁ ନା କଣ?
ତାହା ଇଲେକ୍ଟ୍ରିକ ବଲ୍?
ହଁ, ସେଇଟା ଇଲେକ୍ଟ୍ରିକ ବଲ୍।
ଏହା କଣ?
ଏହା ଏକ ମୁଣ୍ଡ ଅଟେ।
ଏହା ଏକ ମୁଣ୍ଡ।
ବାଳମୟ ମୁଣ୍ଡ।
ବାଳମୟ ମୁଣ୍ଡ ନା, ଏଇଟା ତବଲା।
କିରଣମୟ ତବଲା।
ତବଲା, ମୁଁ ଟିକେ ବଜେଇବି ଆକୁ। ଏଇ! ଦେଇ ତାତିନି ତିନାଙ୍ଗ ତରକଟା।